କରୋନା ମହାମାରୀ ଚୀନରୁ ବାହାରି ସାରା ବିଶ୍ୱକୁ କରାୟତ୍ତ କଲାଣି। କେମିତି କାବୁ ହେବ, କେବେ ବାହାରିବ ଭ୍ୟାକ୍ସିନ୍? ବିଭିନ୍ନ ଦେଶର ବୈଜ୍ଞାନିକ ଅହରହ ଗବେଷଣା ଚଳାଇଛନ୍ତି। ବ୍ରିଟେନ ଦେଇଛି ଖୁସି ଖବର। ଗବେଷଣା ଚଳାଇଛନ୍ତି ଅକ୍ସଫୋର୍ଡ ୟୁନିଭର୍ସିଟିର ବୈଜ୍ଞାନିକ। ଦାବି କରିଛନ୍ତି ସେପ୍ଟେମ୍ବର ସୁଦ୍ଧା ଭ୍ୟାକ୍ସିନ୍ ଆସିବ। ଆସନ୍ତା ସପ୍ତାହରେ ଆରମ୍ଭ ହେବ ଏହାର କ୍ଲିନିକାଲ ଟ୍ରାଏଲ। ଟିକାର ନାଁ ରହିଛି ChAdOx1 nCoV-19। 10 ଲକ୍ଷ ଟିକା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି ଅକ୍ସଫୋର୍ଡ ୟୁନିଭର୍ସିଟିର ବୈଜ୍ଞାନିକ। ଏହି ଟିକା ଆକ୍ରାନ୍ତଙ୍କ ଇମ୍ୟୁନ୍ ସିଷ୍ଟମ ବୃଦ୍ଧି କରିବାରେ ସହାୟକ ହେବ। କ୍ଲିନିକାଲ ଟ୍ରାଏଲ ସଫଳ ହେଲେ ତୁରନ୍ତ ଆରମ୍ଭ କରାଯିବ ଉତ୍ପାଦନ। ଭାଇରସ ପାଇଁ ଟିକା ବିକଶିତ କରିବା ଏତେ ସହଜ ନୁହେଁ, ଏକ ଲମ୍ବା ପ୍ରକ୍ରିୟା। ସ୍ୱାଭାବିକ ଭାବରେ ଗୋଟିଏ ଭ୍ୟାକ୍ସିନ ବିକଶିତ କରିବାକୁ ଅତି କମରେ 5ରୁ 10 ବର୍ଷ ଲାଗେ। ଇଣ୍ଟରନ୍ୟାସନାଲ ଭ୍ୟାକ୍ସିନ ଇନଷ୍ଟିଚ୍ୟୁଟର ମହାନିର୍ଦ୍ଦେଶକ ଜେରମ କିମ୍ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, କୌଣସି ଟିକାକୁ ବଜାରକୁ ଛାଡ଼ିବା ପୂର୍ବରୁ ପାଞ୍ଚଟି ପର୍ଯ୍ୟାୟରେ ପରୀକ୍ଷା ନିରୀକ୍ଷା ହୁଏ। ଏହି ସମୟରେ ବିଭିନ୍ନ ଦିଗକୁ ଧ୍ୟାନ ଦେଇଥାନ୍ତି ବୈଜ୍ଞାନିକ। ଫୋକସରେ ରହିଥାଏ ଟିକାର ସକାରାତ୍ମକ ଦିଗ, କିଛି ପାର୍ଶ୍ୱ ପ୍ରତିକ୍ରିୟା ରହୁଛି କି, ଟିକା ନେବା କେତେ ଦୂର ନିରାପଦ, ଇମ୍ୟୁନୋ ରେସ୍ପନ୍ସ କିଭଳି, ଭ୍ୟାକ୍ସିନର ପ୍ରତିରୋଧକ କ୍ଷମତା କିଭଳି ରହିଛି, ଏସବୁ ଦିଗକୁ ବିଶେଷ ଧ୍ୟାନ ଦିଆଯାଏ। ତେଣୁ ବର୍ଷେ ଦେଢ଼ ବର୍ଷ ଭିତରେ କରୋନା ଟିକା ବିକଶିତ କରିବା ଅଦ୍ଭୁତପୂର୍ବ ହେବ ବୋଲି ଜେରମ କିମ୍ କହିଛନ୍ତି।
But in fact, usually it takes us 5 to 10 years to develop a vaccine. So this vaccine has been moving with unprecedented speed. From the time that CEPI, the Coalition for Epidemic Preparedness Innovations, first issued its call for proposals to the first injection of a vaccine in humans, March 17th, was just 3 months. And now additional companies have announced that their first in human clinical trials have started. And again, this is faster than we've moved for any other vaccine.
ସୀମାହୀନ କରୋନା ଭାଇରସ, ଏହି ଅଦୃଶ୍ୟ ଶକ୍ତି ଆଗରେ ଆମେରିକା, ବ୍ରିଟେନ ଭଳି ଶକ୍ତିଶାଳୀ ଦେଶ ହାର ମାନିଲେଣି। ଏବେ କେବଳ ସଞ୍ଜୀବନୀ ବୁଟି ହିଁ ଭରସା।